रे रे आ धक धक हो हाँ ମମ୍ମି।
अभी मजा आएगा ना भिड़ो।
ତ ହ୍ୟାଲୋ ଗାଇସ୍, ପୁଣି ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଶିଶୁ ଦିବସ। ଆଜିର ଭିଡ଼ିଓଟା ବନେଇବାର କିଛି କାରଣ ଅଛି ଆଉ କିଛି କିଛି ଦେଖେଇବାର ଅଛି ଆପଣମାନେ, ଯାହାକି ମଜା ଲାଗିବ ଭିଡ଼ିଓଟା ଦେଖେଇଲେ। ତ ଭିଡ଼ିଓଟାକୁ ଚାଲନ୍ତୁ ଏଥର କଣ୍ଟିନ୍ୟୁ କରିବା। ଆଉ ସକାଳୁ ସକାଳୁ ତ ମୋ ମନଟା ଭାଙ୍ଗିଗଲା କି ମୋର ଗୋଟେ ଜିନିଷ ଭାଙ୍ଗିଗଲା, ଭାଙ୍ଗିନି, ଟିକେ ବାହାରି ପକେଇଲା। ତ ମୁଁ ଗୋଟେ ନୂଆ ୱାଚ୍ଟେ କିଣିଥିଲି। ଏଇଟା ଆର ଏପଟ ସାଇଡ଼ କାଚଟା ତ ବାହାରି ପକେଇଲା, ତେଣୁ ତ ସେ ଫାଟିଲା ଟାଇପ୍ର ଟିକେ ହେଇଗଲା। ତ ମୁଁ ସେଇଟା ବନେଇବି, ତାପରେ ଭିଡ଼ିଓଟା ଆରମ୍ଭ କରିବା। ତ ସକାଳୁ ସକାଳୁ ମୋର ହିଁ ଖରାପ ହେଇଗଲା। ହଉ, ଚାଲନ୍ତୁ ଆରମ୍ଭ କରିବା, କଣ୍ଟିନ୍ୟୁ। ତ ବର୍ତ୍ତମାନ ମୋର ଏବେ ଘଣ୍ଟା ରେଡ଼ି। ଯାହା ହଉ, ମାନେ ମୋ ନୂଆ ୱାଚ୍ଟା ତଳେ ପଡ଼ିଯାଇଥିଲା, ଏଇଟା ବାହାରି ପଡ଼ିଲା। ତ ଖୁସି ଲାଗିଲା କି ଠିକ୍ ହେଇଗଲା ମୋ ଘଣ୍ଟା। ଏଇଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଭଲ ମଜା ଲାଗୁଛି, ଭଲ ଅଛି। ମୋ ଚଏସ୍ଟା କେମିତି କ'ଣ ଲାଗୁଛି ମୁଁ ଜାଣିନି। ଆଉ ତାପରେ ପିନ୍ଧିକି ଆମେ ଶିଶୁ ଦିବସ ଆରମ୍ଭ କରିବା। ମୋର ଏବେ ଘଣ୍ଟା ପୁରା ରେଡ଼ି। ଆଉ ଚାଲନ୍ତୁ ଏଥର ଆମେ ଆଉ ସମୟ ୱେଟ୍ କରିବାନି।
ତ ଗାଇସ୍, ବର୍ତ୍ତମାନ ଆମର ଗୁପଚୁପ୍ ପାଇଁ ରେଡ଼ି ଅଛନ୍ତି ସବୁ ପିଲାମାନେ। ବର୍ତ୍ତମାନ ପଳେଇ ଆସିଛନ୍ତି ଆଉ ସମସ୍ତେ ପୁରା ଖୁସି ଅଛନ୍ତି। ତ ଚାଲନ୍ତୁ ଏଥର ସମସ୍ତଙ୍କୁ ଗୁପଚୁପ୍ ଦେବା, ସେମାନଙ୍କ କେମିତି ଲାଗୁଛି ସେମାନଙ୍କୁ ସମସ୍ତଙ୍କୁ ଜଣେଇବା। ଆଉ ନିଶ୍ଚୟ କମେଣ୍ଟରେ ନିଶ୍ଚୟ କହିବେ, ଫୁଲ୍ ଭିଡ଼ିଓ ଦେଖିବେ। ତ ବର୍ତ୍ତମାନ ଗୁପଚୁପ୍ ମଧ୍ୟ ଦେବା ଆରମ୍ଭ ହୋଇଯାଇଛି ଆଉ ସେମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ ପଚାରିବା। ଟିକେ ଦେଖିନିଅନ୍ତୁ କେମିତି କ'ଣ ଖାଉଛନ୍ତି ପିଲାମାନେ, ବହୁତ ମଜାଦାର ଆଉ ହସ ଲାଗୁଛି ମଧ୍ୟ। ଆଉ ଆଜି ହେଉଛି ତ ଶିଶୁ ଦିବସ, ସେମାନଙ୍କ ପାଇଁ ଖୁସି ଖବର ହିଁ ଅଛି, ଯାହାକି ସେମାନଙ୍କୁ ଖୁସି ଆମର ଖୁସି। ତ ଶିଶୁ ଦିବସରେ ପ୍ରଥମେ ପିଲାମାନଙ୍କୁ ଖୁସି କରିବା ଦରକାର, ଆମେ ନିଜେ ଖୁସି ହେଇଗଲେ ଠିକ୍ ନାହିଁ। ଆଜି ତ ହେଉଛି ଶିଶୁ ଦିବସ, ସେମାନଙ୍କୁ ଖୁସି କରିବା ପାଇଁ ସବୁକିଛି କରିବା ଦରକାର ଆମକୁ। ତେଣୁ ତାଙ୍କର ପୁରା ମନ ଭାଙ୍ଗିଲା ଯାଏଁ ଆଜି ଗୁପଚୁପ୍ ଖାଇବାକୁ ଦେବା। ସେମାନେ କ'ଣ ହେଉଛନ୍ତି ଦେଖିବା, ସେମାନଙ୍କୁ କ'ଣ ଲାଗୁଛି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଟିକେ। ଆଉ ପ୍ରଥମରୁ ହିଁ କହିଦେଉଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ନୂଆ ଅଛନ୍ତି। ଆଉ ପୁରୁଣା ଅଛନ୍ତି ତ ଲାଇକ୍ ହିଁ କରନ୍ତୁ ଆଉ କମେଣ୍ଟ ମଧ୍ୟ ନିଶ୍ଚୟ କରିନେବେ। ତ ଏଠାରେ ଆମେ ପୁରା ଭିଡ଼ିଓ ଫୁଲ୍ ଦେଖିବେ, ଫୁଲ୍ ଦେଖ।
ନା, ଏବେ ପାଣି ନାହିଁ। ଆଉ ଖାଇବ କ'ଣ? ହଁ, ସେ ପାଣି ରଖିଦେ। କେମିତି ଲାଗୁଛି ନା ନାଇଁ? ତ ଏଠାରେ ଆମର ଗୁପଚୁପ ମୁଁ ଦେଖେଇଦେଲି ଯେତିକି ଯାହା ଅଛି। ତ ସମସ୍ତଙ୍କୁ ହାପି ଶିଶୁ ଦିବସ ନା ନାଇଁ ରେ? ତ ମୁଁ ରୁହ ରୁହ, ମୁଁ ସମସ୍ତଙ୍କୁ ପଚାରିବି କାହାକୁ କେମିତି କ'ଣ ଲାଗୁଛି, ମୋତେ କହିବ, ଠିକ୍ ଅଛି? ଗୁପଚୁପ କେମିତି ଲାଗିଲା?
ବଢିଆ ଲାଗିଲା।
ଆହୁରି ଅଛି କି ଦେବା? ହେଲା, କ'ଣ କେମିତି ଲାଗୁଛି?
ଟେଷ୍ଟ।
ଆଉ କିଛି? କ'ଣ ରାଗ ଲାଗୁଛି ନା ନାହିଁ? ରାଗ ଲାଗୁନି? ମର୍ଚ କମିଗଲା ରେ। ନାଇଁ ନାଇଁ, ଠିକ ଅଛି। ପିଲାଙ୍କ ପାଇଁ ମର୍ଚ ହିଁ ଠିକ ଅଛି। କ'ଣ ରେ, ଭଲ ଲାଗୁଛି ନା? କ'ଣ କେମିତି ଲାଗୁଛି? ଭଲ ଲାଗୁଛି। ମାମା, ଭଲ ଲାଗୁଛି ନା? କିଛି ଭଲ ଲାଗୁଛି? କ'ଣ ବାବୁ, ଭଲ ଲାଗୁଛି କି? କେମିତି ଲାଗିଲା? ବଢ଼ିଆ। ଆଉ ଖାଇବ? ଆଉ ଖାଇପାରିବନି? କେତେଟା ଖାଇଲ? 10ଟା ହବ ଖାଇଦିଅ। ଭଲ ଲାଗିଲା? ରୁହ ରୁହ, ଏ ରୁହ ରୁହ ରୁହ। ଭାବନା, କ'ଣ ଭଲ ଲାଗିଲା କି? ସବୁ ତ କେମିତି ଲାଗିଲା କ'ଣ କହିଲ? ଭଲ ଲାଗିଲା ତ? ଋତୁ, କେମିତି ଲାଗିଲା? ଖାଇଛୁ କେତେଟା? ହଁ, ମିଳିନି। ଋତୁ ଭିଡ଼ିଓ ବନାଉଥିଲା ତ ସିଏ ତାକୁ ମିଳିନି ଏବେ ବର୍ତ୍ତମାନ। ସେ କେତେଟା ଖାଇଛି ଖାଇଛି, ଆଉ ମିଳିନି, ତାକୁ ମିଳିବ। କ'ଣ ଗୁଟି, କେମିତି ଲାଗିଲା? ଓମ ଥଣ୍ଡା। ପିଲାମାନେ ତ ପାଟି କରୁଛନ୍ତି। ଆହୁରି ଏତିକି ଅଛି, ଦେଇଦେବା, ତାପରେ ଦେଖିବା।
ଆଉ ଆଜିର ଭିଡ଼ିଓଟା ଏଠି ଶେଷ କରୁଛି। ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍, ବାଏ। ତ ଗାଇସ୍, ମୁଁ ଫାଷ୍ଟରେ କିଛି ଗୋଟେ ଛୋଟିଆ ଫନି ଭିଡ଼ିଓ ବନେଇଥିଲି। ଆଉ ସେ ଫନି ଭିଡ଼ିଓଟା ଯଦି ଭଲ ଲାଗୁନି ଆପଣମାନଙ୍କୁ, ତାହେଲେ ମୁଁ କ୍ଷମା ଚାହୁଁଛି, କିଛି ଯଦି ଭୁଲ ହେଇଥାଇପାରେ। ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ଆଉ କମେଣ୍ଟ ଗୋଟେ ଲେଖିବେ କି ଆଉ ଥରେ ଏମିତି କର, ତ ମୁଁ ଆହୁରି ଅଧିକ କରିବାକୁ ଟ୍ରାଏ କରିବି। ଯଦି ନାହିଁ, ତାହେଲେ ନାହିଁ। ବାଏ, ଏତିକି।
ଧକ୍ ଧକ୍ ହଁ ମମ୍ମି।